ଆପଣ ମୟୂରଭଞ୍ଜର, କିନ୍ତୁ ବର୍ନ ଆଣ୍ଡ ବ୍ରଟଅପ୍ ଆପଣ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବଢ଼ିଛନ୍ତି, ପଢ଼ିଛନ୍ତି, ପିଲାବେଳୁ ଭୁବନେଶ୍ୱରକୁ ଦେଖିଛନ୍ତି, ଗୁଡ଼ିଏ ଚେଞ୍ଜେସ୍ ଦେଖିଛନ୍ତି ଆପଣ ଯେବେଠୁ ଦେଖିଛନ୍ତି ଭୁବନେଶ୍ୱରକୁ। So really Bhubaneswar is a smart city?
ଆଜ୍ଞା, ମୁଁ ତ କହିବି ଡେଫିନେଟଲି। ପାଷ୍ଟ ଡେକେଡ୍ରୁ ନିଶ୍ଚୟ ଭୁବନେଶ୍ୱରରେ ବହୁତ ଭଲ ପ୍ରୋଗ୍ରେସ୍ ହେଇଛି। ଇନଫ୍ୟାକ୍ଟ ଲାଷ୍ଟ ଇୟର୍ ଗୋଟେ ଇନଭେଷ୍ଟର ସମିଟ୍ ହେଇଥିଲା, ଯେଉଁଠିକି ଏବେ ଓଡ଼ିଶା ସରକାର ମଧ୍ୟ ବହୁତ ଇନଭେଷ୍ଟର୍ସ ମାନଙ୍କୁ ଡାକୁଛି ଆପଣ କି ହେଡ଼କ୍ୱାର୍ଟର୍ସ, ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ସର ହେଡ଼କ୍ୱାର୍ଟର୍ସ ଏଇଠି ସେଟଅପ୍ ହେଉଛି କିମ୍ବା ଇଣ୍ଡଷ୍ଟ୍ରିଜ୍କୁ ବହୁତ ପୁଶ୍ ମିଳୁଛି। ତ ମୁଁ କହିବି କି ଏମ୍ପ୍ଲୟମେଣ୍ଟ ଏଟାରେ ବହୁତ ବଢ଼ିବ। କ'ଣ ପାଇଁ ନା ଇଣ୍ଡଷ୍ଟ୍ରିଜ୍ ଯଦି ବଢ଼ିବ, ଆଉ ଇଣ୍ଡଷ୍ଟ୍ରିଜ୍ ଗୋଟେ ବହୁତ ଲେବର ଇଣ୍ଟେନ୍ସିଭ୍ ସେକ୍ଟର, ତ ସେ ନିଶ୍ଚୟ ଲେବରକୁ ବହୁତ ସବଜ୍ୟୁମ୍ କରିବ। ତା ଇଏରେ ମୁଁ କହିବି କି ଯେଉଁ ଟାଇପ୍ର ମଡ଼ର୍ଣ୍ଣାଇଜେସନ୍ ଭୁବନେଶ୍ୱରରେ ଦେଖାଯାଇଛି, ଇନ୍ ଟର୍ମସ୍ ଅଫ୍ ଡ୍ରେନେଜ୍ ହଉ, in terms of traffic management ହଉ, ଭୁବନେଶ୍ବର ଡେଫିନେଟଲି ଗୋଟେ ସ୍ମାର୍ଟ ସିଟି। ଆଉ ତାପରେ because ଏଇଟା ସିଟି ଅଫ୍ ଟେମ୍ପଲ୍ସ, ତ ଏଇଟା ବହୁତ ଟୁରିଷ୍ଟକୁ ବି ଆଟ୍ରାକ୍ଟ କରିପାରେ। ଆଉ ଭୁବନେଶ୍ୱରର ଆଖପାଖରେ ମଧ୍ୟ କେତେ ବଢ଼ିଆ ସବୁ ଟୁରିଷ୍ଟ ସ୍ପଟ୍ସ ଅଛି। ଆପଣ କୋଣାର୍କ ଦେଖିଦିଅନ୍ତୁ, ଚନ୍ଦ୍ରଭାଗା ବିଚ୍ ଦେଖିଦିଅନ୍ତୁ।
ଏବେ ସବୁ ଟ୍ରାନ୍ସଫର୍ମେସନ୍ ହେଉଛି। ଏବେ 5Tରେ ସବୁ ଟ୍ରାନ୍ସଫର୍ମେସନ୍ କରାହେଉଛି, ଯେମିତି ଲିଙ୍ଗରାଜ ମନ୍ଦିରର ଚାରିପାଖରେ ଡେଭଲପମେଣ୍ଟ କରାହେଉଛି। ପୁରୀରେ ଆପଣ ଦେଖିଥିବେ ସବୁ ନୂଆ ନୂଆ ଚେଞ୍ଜେସ୍ ସବୁ ଆସିଲାଣି। ବିଶେଷ କରି ଯଦି ଭୁବନେଶ୍ୱରକୁ ଆମ ସ୍ମାର୍ଟ ସିଟି କଥା ଯେତେବେଳେ ହେଉଛନ୍ତି, କୋଉଟା କି ଫ୍ୟାକ୍ଟର ବୋଲି କହିବେ ଯେଉଁଥିପାଇଁ ଆମେ ଭୁବନେଶ୍ୱରକୁ କହିପାରିବା ଯେ ଏଇଟା ଗୋଟେ ସ୍ମାର୍ଟ ସିଟି ବୋଲି?
ସ୍ମାର୍ଟ ସିଟି ଆଜ୍ଞା ସବୁ ନେଇକି ହିଁ ହୋଇଥାଏ। ଆମେ ଗୋଟେ ସ୍ପେସିଫିକ୍ ଫ୍ୟାକ୍ଟର କହିପାରିବାନି କି ଏଥିପାଇଁ ସ୍ମାର୍ଟ ସିଟି। କିନ୍ତୁ ମୁଁ କହିବି କି ଏବେ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଦେଖାଯାଉଛି, ଯେମିତି ମୁଁ କହିଲି କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ବଢ଼ୁଛି, ଆଉ ଓଡ଼ିଶା ଗୋଟେ ଏଗ୍ରିକଲଚର ଡମିନେଟେଡ୍ ଷ୍ଟେଟ୍, ବଟ୍ ଏବେ ଆମେ ଚାହୁଁଛୁ କି ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଆସୁ, ସର୍ଭିସେସ୍ ସେକ୍ଟର ମଧ୍ୟ ଆସୁ। ଆଣ୍ଡ ତା ଛଡ଼ା ଆମେ ଯେଉଁ ହେଲ୍ଥକୁ ଏବେ ଫୋକସ୍ ଦେଇଛୁ, ଭୁବନେଶ୍ୱରରେ ଭଲ ଭଲ ହସ୍ପିଟାଲ ସବୁ ଆସିଲାଣି। ଆଉ ଯେମିତି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ମଧ୍ୟ କହିଲେ, ସେଇ ସବୁ ନେଇକି ହେଲ୍ଥ ହଉ, ଏଜୁକେସନ୍ ହଉ, ଆଇଆଇଟି ଭୁବନେଶ୍ୱର ଅଛି, ତ ସେଇ ସବୁ ଏଜୁକେସନ୍, ହେଲ୍ଥ ବି ସୋସିଆଲ ସେକ୍ଟରରେ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ସବୁ ନେଇକି ଗୋଟେ ସ୍ମାର୍ଟ ସିଟି ହୋଇଥାଏ। ଇନଫ୍ୟାକ୍ଟ ଟୁରିଜିମ୍, କ'ଣ ପାଇଁ ନା ଓଡ଼ିଶା ଏତେ ସୁନ୍ଦର ଜାଗା, ଭୁବନେଶ୍ୱର ଏତେ ସୁନ୍ଦର ଜାଗା, ତ ସେଇଟା ଯେତେବେଳେ ଟୁରିଷ୍ଟ ମାନେ ଆସିବେ, ସେମାନେ ଗୋଟେ ବହୁତ ଭଲ ପିକ୍ଚର ଓଡ଼ିଶାର ନେଇକି ଯିବେ ବାହାରକୁ। ତ ସେଇଟା ମଧ୍ୟ ଗୋଟେ ସ୍ମାର୍ଟ ସିଟିର କମ୍ପୋନେଣ୍ଟ ମୁଁ କହିବି। ତ ସବୁ ମିଶେଇକି ଭୁବନେଶ୍ୱର ଏଇ ଯେଉଁ ରେପ୍ୟୁଟେସନଟା ବଢ଼ୁଛି, ସେଇଟା ଇମ୍ପର୍ଟାଣ୍ଟ ଫର୍ ସ୍ମାର୍ଟ ସିଟି।